Welcome to my channel. ଦେଖନ୍ତୁ, ଗୋଟେ ଭଲ ଅପଡ଼େଟ୍ ଆସିଛି ଯେଉଁମାନଙ୍କର ସବୁ ଆଧାର କାର୍ଡ଼ ଅଛି ତା ଉପରେ। ଦେଖନ୍ତୁ, ଏଥର ଆଧାର କାର୍ଡ଼ ସହିତ ଆପଣମାନଙ୍କୁ ଆପଣଙ୍କର ଭୋଟର ID card ମଧ୍ୟ ଲିଙ୍କ କରିବାକୁ ପଡ଼ିବ। ଏହା ଆପଣମାନଙ୍କ ପାଇଁ ବାଧ୍ୟତାମୂଳକ। ଦେଖନ୍ତୁ କ'ଣ ରହିଛି ଏଇ ଅପଡ଼େଟ୍। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଯଦି କିଛି କମେଣ୍ଟ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଦେଶର ଭୋଟର ତାଲିକା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆସିବାକୁ ଯାଉଛି, ଯାହାକି ଦେଶର ଭୋଟରମାନଙ୍କୁ ଦିଆଯାଇଥିବା ଭୋଟର ପରିଚୟ ପତ୍ର ସହିତ ଆଧାର କାର୍ଡ଼କୁ ମଧ୍ୟ ଲିଙ୍କ କରାଯିବ। ଏନେଇ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଦେଶର ଭୋଟର ତାଲିକା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆସିବାକୁ ଯାଉଛି। ଯେଉଁମାନଙ୍କର ସବୁ ଆଧାର କାର୍ଡ଼ ଅଛି ଆଉ ଭୋଟର କାର୍ଡ଼, ID card ମଧ୍ୟ ଅଛି, ତାକୁ ମଧ୍ୟ ଏବଂ ଏବେ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ମୁଖ୍ୟ ନିର୍ବାଚନ କମିଶନର ଯାହାକି ଆମର ଜ୍ଞାନେଶ କୁମାରଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଆଧାର ଓ ଭୋଟର ପରିଚୟ ପତ୍ର ସଂଯୋଗ ନେଇକି ନିର୍ବାଚନ କମିଶନ ଏବଂ UIDAI ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଖୁବ୍ ଶୀଘ୍ର ଆଧାର କାର୍ଡ଼ ପ୍ରଦାନ କରୁଥିବା ସଂସ୍ଥା UIDAI ଆଉ ନିର୍ବାଚନ କମିଶନଙ୍କ ଅଧିକାରୀଙ୍କ ମଧ୍ୟରେ ଏକ ଆଲୋଚନା ହେବ। UIDAI ଯେଉଁଟାକି ବରିଷ୍ଠ ଅଧିକାରୀଙ୍କ ସହ ହୋଇଥିବା ବୈଠକ ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ଭୋଟର ପରିଚୟ ପତ୍ର ସହିତ ଆଧାରକୁ କିପରି ଲିଙ୍କ କରାଯିବ, ସେ ନେଇ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଆଗାମୀ ଦିନରେ ନିର୍ବାଚନ ଆୟୋଗ ଏବଂ ଆଧାର କାର୍ଡ଼ ପ୍ରଦାନ କରୁଥିବା ଏଜେନ୍ସି UIDAI ଅଧିକାରୀମାନେ ଏକାଠି ବସି ଭୋଟର ପରିଚୟ ପତ୍ର ଓ ଆଧାର ସଂଯୋଗ ଯୋଜନାକୁ କିପରି ଆଗକୁ ବଢ଼ାଇ ପାରିବେ, ସେ ନେଇ ସମସ୍ତ ବୈଷୟିକ ଦିଗ ଉପରେ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତାମାନେ ଆପଣଙ୍କୁ ଆଗକୁ ଅପଡ଼େଟ୍ ରହିବାକୁ ପଡ଼ିବ ଯେ କେବେ ଆପଣଙ୍କୁ ପୁଣି ଆଧାର ସହିତ ଆପଣଙ୍କର ଭୋଟର ଆଇଡ଼ିକୁ ଲିଙ୍କ କରିବେ। ଆଗରୁ ମଧ୍ୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି ଯେ ଆପଣମାନେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଯେଉଁମାନେ ଦେଖିଥିଲେ, ସେମାନେ ମଧ୍ୟ ଅପଡ଼େଟ୍ ପାଇଥିଲେ ଯେ କେମିତି ଆପଣମାନେ ପୁଣି ଆପଣଙ୍କର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିପାରିବେ। ଆଉ ଯେଉଁମାନଙ୍କର ଅଲରେଡ଼ି ଅଟୋମେଟିକ୍ ବି କିଛି ଲୋକଙ୍କର ଅପଡ଼େଟ୍ ମଧ୍ୟ ହେଇଥିଲା, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅନ୍ୟ କୌଣସି eKYC ଟାଇମ୍ରେ ଦେଇଥିଲେ, ସେମାନଙ୍କର ଅଟୋମେଟିକ୍ ମଧ୍ୟ କରିଦିଆଯାଇଥିଲା। ଆଉ ଯଦି ଆପଣମାନେ କେମିତି ମଧ୍ୟ ଆପଣମାନଙ୍କର ମାନେ ଆପଣଙ୍କର ଆଧାର ସହିତ ଲିଙ୍କ ଅଛି ନା ନାହିଁ ପ୍ୟାନ୍ କାର୍ଡ଼ ଚେକ୍ କରିବା ପାଇଁ କେମିତି ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ମୋବାଇଲରେ ମଧ୍ୟ କେମିତି ଚେକ୍ କରିପାରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି, ସେ ଭିଡ଼ିଓଟା ପ୍ରୋଭାଇଡ଼ କରିଥିଲି। ତ ଆପଣମାନେ ମଧ୍ୟ ସେ ଭିଡ଼ିଓଟାକୁ ମଧ୍ୟ ବହୁତ ଲାଇକ୍ କରିଥିଲେ, ପସନ୍ଦ ମଧ୍ୟ କରିଥିଲେ। ତ ଏବେ ପୁଣି ମଧ୍ୟ ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କୁ ଆପଣଙ୍କ ଆଧାର ସହିତ ଆପଣଙ୍କର ଭୋଟର ଆଇଡ଼ିକୁ ଲିଙ୍କ କରିବାକୁ ପଡ଼ିବ। ଆଉ କେବେ କରିବାକୁ ପଡ଼ିବ, କେମିତି କରିବେ, ତା ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେବି ଯେତେବେଳେ ପୁଣି ଆପଣଙ୍କ ପାଇଁ ପୁଣି ଅପଡ଼େଟ୍ ଆସିବ। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ଆମ ସହିତ ମଧ୍ୟ ଯୋଡ଼ି ହେଇ ରହିଥାନ୍ତୁ। ଯେତେବେଳେ ମୁଁ ଆପଣମାନଙ୍କୁ ଭଲ ଭଲ ଅପଡ଼େଟ୍ ଦେବି, ଆପଣମାନେ ପ୍ରଥମେ ପାଇପାରିବେ।